चाल क्या रहा है तेरे भीतर?
मेरे भीतर क्या चल रहा है ना मैं समझा पाऊंगा ना आप समझ पाओगे। मैं बस इतना जानता हूं कि कोई तुम्हें तब तक नहीं हरा सकता जब तक तुम खुद से ना हार जाओ। तन्ने तो पता है।
ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କୁ ଏଇ ଭିଡ଼ିଓ କ୍ଲିପ୍ଟି ଦେଖେଇଲି କ'ଣ ପାଇଁ ସେ ଟିକେ ପରେ କହିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହିଁ ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଭଗବାନ ଆମକୁ ଖରାପ ପରିସ୍ଥିତି ଦେଇପାରନ୍ତି, ଏଇଟା ତାଙ୍କ ହାତରେ ଅଛି। ଭଗବାନ ଆମକୁ ଖରାପ ପରିସ୍ଥିତି ଦେଇପାରନ୍ତି, ଏଇଟା ତାଙ୍କ ହାତରେ ଅଛି। କିନ୍ତୁ ସେ ଖରାପ ପରିସ୍ଥିତିଟାକୁ କେମିତି ହ୍ୟାଣ୍ଡେଲ୍ କରିବା, ଏଇଟା ହେଉଛି କାହା ହାତରେ ଅଛି? ଏଇଟା ଆମ ହାତରେ ଅଛି। ପରିସ୍ଥିତିଟା କେତେ ବି ଖରାପ ହେଇପାରେ, କିନ୍ତୁ ତାଠାରୁ ବେଶୀ ରିଆକ୍ସନ୍ଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଧାଉଁ ଧାଉଁ ପଡ଼ିଯିବାଟା ସ୍ୱାଭାବିକ। ଆରେ ପୁଅ, ତୁ ପଡ଼ିଆକୁ ଆସିଛୁ ମାନେ ତୋତେ ଧାଇଁବାକୁ ପଡ଼ିବ, ଆଉ ଧାଇଁବୁ ମାନେ ତାହେଲେ ତ ପଡ଼ିବାଟା ସ୍ୱାଭାବିକ। କିନ୍ତୁ ପଡ଼ି ଉଠିବାଟା ହେଉଛି ଅସ୍ୱାଭାବିକ। ଏଇଟା ତୋ ଉପରେ ନିର୍ଭର କରେ ଯେ ସେମିତି ପଡ଼ିଥିବୁ, ସମସ୍ତେ ଦେଖି ତୋତେ ହସୁଥିବେ, ନା ପଡ଼ିକି ଉଠିକି ଯାଇ ଫାଷ୍ଟ ହେଇକି ଆସିବୁ, ତୋତେ ଦେଖି ସମସ୍ତେ ଆକା ପାକା ହେଇଯିବେ। ତୁ ପାଠ ପଢ଼ିଛୁ ମାନେ ତୁ ପଡ଼ିଆକୁ ଓହ୍ଲେଇଛୁ, ତାପରେ ତୁ ପାସ୍ କରିଛୁ ମାନେ ତୁ ଧାଉଁଛୁ। ତୋତେ ପେସେନ୍ସ ରଖିବାକୁ ପଡ଼ିବ ଆଉ ତୋତେ ଧାଇଁବାକୁ ପଡ଼ିବ। ଯିଏ ପେସେନ୍ସ ରଖି ମାଇଣ୍ଡ କନସେନ୍ଟ୍ରେଟ୍ କରିଗଲା, ସେଇ ହେଉଛି ୱିନର୍। ଯିଏ ଭେକେନ୍ସି ନାହିଁ, କେବେ ବାହାରିବ, କେଉଁ ଦିନ ବାହାରିବ, କୋରୋନା ଆସିଲା, ପୋଷ୍ଟ ବାହାରିବ କି ନାହିଁ, ଏ କଥା ଯିଏ ଭାବି ଚିନ୍ତିତ ହେଉଥିବ, ସେ କେବେ ବି ୱିନର୍ ହେଇପାରିବନି। ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖେଇଲି, କେହି ଜଣେ ଚାହିଁଲେ ବି ତୁମ ମନୋବଳ କେବେ ବି ଭାଙ୍ଗି ପାରିବେନି, ଯେତେବେଳେ ଯାଏ ତୁମେ ନିଜେ ନ ଚାହିଁଛ। କେହି ଜଣେ ଚାହିଁଲେ ବି ତୁମ ମନୋବଳ ଭାଙ୍ଗି ପାରିବନି ଅନ୍ୟ ଜଣେ, ଯେତେବେଳେ ଯାଏ ତୁମେ ନିଜେ ନ ଚାହିଁଛ। ସମୁଦ୍ରରେ କେତେ ପାଣି ଅଛି? ସମୁଦ୍ରରେ ବହୁତ ପାଣି ଅଛି, କିନ୍ତୁ ବୋଟ୍ର କିଛି ବି କରିପାରିବନି ଯେବେ ଯେତେ ଯାଏ ବୋଟ୍ରେ ଗୋଟେ ଛୋଟ କଣା ନ ହେଇଛି। ଯେତେବେଳେ ବୋଟ୍ରେ ଗୋଟେ ଛୋଟ କଣା ହେଇଯିବ, ସେତେବେଳେ ସେ ବୋଟ୍ ବୁଡ଼ିଯିବ, କାହିଁକିନା ପାଣି ତା ଭିତରକୁ ପଶିବ। ଠିକ୍ ସେହିପରି ତୁମ ମନ ଭିତରେ ଯେତେବେଳେ ଯାଏ ଛୋଟ କଣା ନ ହେଇଛି, ସେତେବେଳେ ଯାଏ ତୁମ ମନୋବଳକୁ କେହି ବି ଭାଙ୍ଗି ପାରିବେନି। ଯେତେବେଳେ ଯାଏ ତୁମ ମନ ଭିତରେ ଭାବିଦେବ ଯେ ମୁଁ ପଛକୁ ହଟିବିନି, ମୁଁ ପରିଶ୍ରମ କରିଛି, ମୁଁ OTET pass କରିଛି, ମୁଁ OSSTET pass କରିଛି, ମୁଁ ଏତେ ପାଠ ପରିଶ୍ରମ କରିଛି ମାନେ ମୁଁ ନିହାତି ପଢ଼ିବି, ମୁଁ ନିହାତି ଚାକିରି କରିବି। ଦୁନିଆରେ କୌଣସି ବି ଲୋକ ତୁମକୁ ପଛକୁ ହଟେଇ ପାରିବେନି। ତୁମକୁ ସମସ୍ତେ ଚେଷ୍ଟା କରିବେ ତୁମକୁ ପଛରୁ ଟାଣିବା ପାଇଁ, କିନ୍ତୁ ତୁମକୁ କେବେ ବି ତୁମକୁ ପଛକୁ ହଟେଇ ପାରିବେନି। ଗୋଟେ ଗାଁରେ 100 ଘର, କାହାର ବି ଲାଇଟ୍ ନାହିଁ, ସବୁ ଠିକ୍ଠାକ୍, ଅନ୍ଧାର ହେଲେ ସମସ୍ତେ ଖାଇ ପିଇକି ଶୋଇପଡ଼ିବେ, ସବୁ ବିନ୍ଦାସ, କାହାର ଟେନସନ୍ ନାହିଁ। ଯେତେବେଳେ ଜଣେ ଗୋଟେ ଲୋକ ଯେତେବେଳେ ସହରକୁ ଯାଇ ଗୋଟେ ଲଣ୍ଠନ କିଣିକି ନେଇ ଆସିବ, ସେତେବେଳେ 99 ଜଣଙ୍କ ଲୋକଙ୍କ ଯେତେବେଳେ ଦେଖିବେ, ଆରେ ସନ୍ଧ୍ୟାରେ କ'ଣ ତାଙ୍କ ଘରେ ଆଲୁଅ ଦିଶିଲାଣି, ସେତେବେଳଠୁ ବିନ୍ଧିବା ଷ୍ଟାର୍ଟ ହେଇଯିବ। ଲୋକମାନଙ୍କର ଟେଣ୍ଡେନ୍ସି କ'ଣ ଜାଣିଛନ୍ତି? ନିଜ ଦୁଃଖରେ କେହି ଦୁଃଖୀ ନୁହଁ, ଅନ୍ୟର ସୁଖରେ ସମସ୍ତେ ଦୁଃଖୀ। ଏବେ ଦୁଃଖ କ'ଣ ନା ତୁମେ ଯାଇ ସହରରୁ ଲଣ୍ଠନ କିଣିକି ଆଣ, ତୁମ ଘର ଆଲୁଅ କର। ନା, ଏତେ କଷ୍ଟ କିଏ କରିବ? ତାଠାରୁ ବେଟର୍ କି ଯିଏ ଲଣ୍ଠନ କିଣିକି ଆଣିଛି ତାକୁ ଲିଭେଇ ଦେଲେ ସବୁଠାରୁ ବେଷ୍ଟ। ଆମର ନାହିଁ ତ ତାର ନାହିଁ, ପ୍ରୋବ୍ଲେମ୍ ସଲ୍ଭ। ତୁମେ ବିଇଡ଼ି ପାଠ ପଢ଼ିଛ, ତୁମେ ଲଣ୍ଠନ, ତୁମେ ନିଜ ଲଣ୍ଠନ ନିଜେ ଜଳେଇଛ। ତୁମ ଲଣ୍ଠନକୁ ଲିଭେଇବା ପାଇଁ ଲୋକ, ବହୁତ ଲୋକ କମେଣ୍ଟ କରିବେ, ଆରେ କ'ଣ କରୁଛୁ, ଏତେ ଦିନ ହେଲା ବିଏଡ଼୍ କରୁଛୁ, ଏତେ ଦିନ ହେଲା ସିଟି କରୁଛୁ, କରୁଛୁ କ'ଣ, ଚାକିରି କାହିଁ? ତମେ ଯଦି ସେଇ ଲୋକମାନଙ୍କ କଥାରେ ତମେ ଯଦି ଭାସିଯିବ କି ସେଇ ଲୋକମାନଙ୍କ କଥାକୁ ଯଦି ଶୁଣିବ, ତାହେଲେ ନିଜ ମନୋବଳ ଭାଙ୍ଗିବ ଆଉ ତୁମେ ନିଜେ ନିଜେ ହିଁ ନିଜ କ୍ୟାରିୟରକୁ ବର୍ବାଦ କରିବ। ତେଣୁ ସେଇଥିପାଇଁ କୁହାହେଉଛି, ତୁମେ ଯେତେବେଳେ ଯାଏ ନିଜେ ନ ଚାହିଁଛ, ସେତେବେଳେ ଯାଏ ତୁମ ମନୋବଳକୁ କେହି ବି ଭାଙ୍ଗି ପାରିବେନି। 12 ଏପ୍ରିଲ 2011 ରାତି ଚାଲୁଥିବା ଟ୍ରେନ୍ରୁ କିଛି ଗୁଣ୍ଡା ଗୋଟେ ଝିଅକୁ ତଳକୁ ଫିଙ୍ଗିଦେଲେ। ସେତେବେଳେ ସେ ଝିଅର ଯେତେବେଳେ ସେ ହୋସ୍ ଆସିଲା, ସେତେବେଳେ ସେ ଝିଅର ଦେଖିଲା ଯେ ତାର ଗୋଟେ ଗୋଡ଼ ନାହିଁ, ଗୋଟେ ଗୋଡ଼ ପୁରା କଟିଯାଇଛି। ରାତି ସାରା ସେଇ କଟା ଗୋଡ଼କୁ ଦେଖିକି ଛୋଟ ଛୋଟ ମୂଷା ଆସିକି ସେ ଯେଉଁ ମାଂସକୁ ଖାଉଥିଲେ, ସେ ଦେଖିକି ସେ ଯନ୍ତ୍ରଣାରେ ପଡ଼ିକି ରହିଲା। ସକାଳୁ କିଛି ଦୟାବାନ ଲୋକ ତାକୁ ଉଠେଇକି ହସ୍ପିଟାଲରେ ନେଇକି ଆଡ଼ମିଟ୍ କଲେ। ଯେତେବେଳେ ସେ ଅନୁଭବ କଲା ଯେ ଲୋକମାନଙ୍କ ତା ପ୍ରତି ଗୋଟେ ମାନେ ଭାବନା ଚେଞ୍ଜ ହେଇଯାଇଥିଲା, ସବୁ ଲୋକ ତାକୁ ହ୍ୟାଣ୍ଡିକ୍ୟାପ୍ଡ ଭାବିକି ସିମ୍ପାଥି ଦେଉଥିଲେ। କିନ୍ତୁ ଏକଥା ସେ ନିଜେ ସେ ଯେଉଁ ଝିଅକୁ ସେ ପସନ୍ଦ ନଥିଲା, ସେ ଜିଦ୍ ଝିଅ ଥିଲା, ସେ ଜିଦ୍ ଝିଅକୁ ଏକଥା ପସନ୍ଦ ନଥିଲା। ସେଇ ଦିନଠାରୁ ସେ ଝିଅ ଡିସାଇଡ଼୍ କଲା ଯେ ଲୋକଙ୍କ ଆଖିରେ ମୁଁ ସିମ୍ପାଥି ଦେଖିବାକୁ ଚାହେଁ ନାହିଁ, ମୁଁ ରେସ୍ପେକ୍ଟ ଦେଖିବାକୁ ଚାହେଁ। ସେଇଦିନ ସେ ଡିସାଇଡ଼୍ କଲା ଯେ ମୁଁ ଏମିତି କିଛି କରିବି ଯେଉଁଟାକି ଲୋକମାନଙ୍କର ଦୁଇଟା ଗୋଡ଼ ଥାଇକି ବି ଯେଉଁମାନେ କରିପାରୁନଥିବେ, ସେ ଏଇଭଳିଆ ମୁଁ କାମ କରିବି। ସେ ଝିଅ ସେଇଦିନ ଡିସାଇଡ଼୍ କଲା ଯେ ପଙ୍ଗୁ ଲଙ୍ଘୟତେ କରି ଗିରି, ମୁଁ ମାଉଣ୍ଟ ଏଭରେଷ୍ଟ ଚଢ଼ିବି। ଖାଲି ଭାବିନଥିଲା, ସେ ଆରମ୍ଭ କରିଦେଇଥିଲା ଟ୍ରେନିଂ। ବହୁତ ଲୋକ ଆଜିକାଲି ଭାବୁଛନ୍ତି ମୁଁ ଏଟା ପଢ଼ିବି, ସେଟା ପଢ଼ିବି। ସେ ସେଭଳିଆ ନୁହଁ। ସେ ଭାବିନଥିଲା ମୁଁ ସେଇ ଦିନଠାରୁ ସେ ଟ୍ରେନିଂ ଆରମ୍ଭ କରିଦେଇଥିଲା, ଯେଉଁ ଦିନଠାରୁ ତାର ଘା, ଇଭିନ୍ ବି ତା ଘାଟା ବି ଶୁଖିନଥିଲା। ସେ ଟ୍ରେନିଂ କଲାବେଳେ ତାର ମାନେ ତା ଗୋଡ଼ରୁ ରକ୍ତ ବି ବାହାରୁଥିଲା, କାହିଁକିନା ତା ଘା ଶୁଖିନଥିଲା। ସେ ଚାହିଁଥିଲେ କାଲି କରିବି, 5 ଦିନ ପରେ କରିବି, 10 ଦିନ ପରେ କରିବି କହିକି ୱେଟ୍ କରିପାରିଥାନ୍ତା ନା। ତାର ଥିଲା ଜିଦ୍। ସେ କେବେ ବି ଭାବିନଥିଲା ଯେ ମୁଁ ଚଢ଼ିପାରିବି ନା, ମୋର ଗୋଡ଼ ନାହିଁ, ମୁଁ ଚଢ଼ିପାରିବି ନା। ଟ୍ରେନିଂ ବହୁତ ହାର୍ଡ଼ ଟ୍ରେନିଂ କଲା ପରେ ବି ତାକୁ ମାଉଣ୍ଟ ଏଭରେଷ୍ଟ ଚଢ଼ିବାକୁ ଦିଆଯାଇନଥିଲା, କାହିଁକିନା ତାର ଗୋଟେ ଗୋଡ଼ ନଥିଲା, ତାର ଗୋଟେ ନକଲି ଗୋଡ଼ ଥିଲା। ତଥାପି ତାର ଇଚ୍ଛା ଶକ୍ତି ବଳରେ ତା ଆଗରେ ସବୁ କିଛି ହାର ମାନିଥିଲା ଆଉ ଶେଷରେ ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଇଭିନ୍ ତାଙ୍କ ବାଟରେ ବି ତାର ଅକ୍ସିଜେନ୍ ସରିଯାଇଥିଲେ ବି ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିକି ସକ୍ସେସ୍ ହେଇଥିଲା। ସେ ହେଉଛନ୍ତି first woman amputee to climb Mount Everest। ସେ ହେଉଛନ୍ତି ଅରୁଣିମା ସିହ୍ନା, ଯିଏକି ସମସ୍ତଙ୍କୁ ଦେଖେଇଦେଲା ଯେ ପଙ୍ଗୁ ସିଏ ନୁହେଁ ଯାହାର ଗୋଡ଼ ନାହିଁ, ପଙ୍ଗୁ ସିଏ ଯାହାର ଦୃଢ଼ ମନୋବଳ ନାହିଁ। ଆପଣମାନେ ବି ନିଜ ମନୋବଳକୁ ଦୃଢ଼ କରନ୍ତୁ। ପରିଶ୍ରମ କରିଛନ୍ତି, ଆହୁରି ପରିଶ୍ରମ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ, ନିଶ୍ଚିତ ସକ୍ସେସ୍ ମିଳିବ। ଏହା ହେଉଛି ମୋର ଆଶା। ଆଉ ଆପଣମାନେ ଏମିତି ବି ପରିଶ୍ରମ କରନ୍ତୁ, ଭଗବାନଙ୍କର ମନ ବି ଯେମିତି ହେଲେ ତରଳି ଆପଣମାନଙ୍କୁ ନିଶ୍ଚିତ ଜବ୍ ଦେବ, ଏଇଟା ହେଉଛି ମୋର ବିଶ୍ୱାସ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଗୋଟେ ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। Okay friends, thank you.